ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ପ୍ରଥମ ଦିନରେ ସଫଳତା ପରେ ଆଜି ଦ୍ୱିତୀୟ ଦିନରେ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପପତି, ବ୍ୟବସାୟ ସଂଗଠନ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଅନେକ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି। 7ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 7500 ନିଯୁକ୍ତି ସୁଯୋଗ ସମ୍ଭାବନା ସୃଷ୍ଟି ହୋଇଛି। ପ୍ରଥମ ଦିନରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଔଷଧ, ଡାକ୍ତରୀ ସରଞ୍ଜାମ, ଗ୍ରୀନ୍ ଏନର୍ଜି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ଇଞ୍ଜିନିୟରିଂ ସାମଗ୍ରୀ ଏବଂ କ୍ୟାପିଟାଲ ଇକ୍ୱିପମେଣ୍ଟ ଭଳି ପ୍ରାଥମିକ କ୍ଷେତ୍ରର ଅଗ୍ରଣୀ କମ୍ପାନୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଓଡ଼ିଶାରେ ନୂଆ ନିବେଶ ଓ ଶିଳ୍ପ ବିସ୍ତାର ନେଇ ଏହି ଆଲୋଚନା ହୋଇଛି। ବୈଠକରେ ଇଣ୍ଡୋରାମା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଜିନ୍ଦଲ ପଲିଫିଲ୍ମସ୍ ଭଳି ଅଗ୍ରଣୀ କମ୍ପାନୀ ସହିତ ଆଲୋଚନା ହୋଇଛି। ଶିଳ୍ପପତିମାନଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଲୋଚନାରେ ଶିଳ୍ପ ଜଗତର ପ୍ରତିକ୍ରିୟା ଓଡ଼ିଶାର ଶିଳ୍ପ ପ୍ରତି ଆତ୍ମବିଶ୍ୱାସକୁ ସ୍ପଷ୍ଟ କରୁଛି। ସ୍ପଷ୍ଟ ନୀତି, ସମ୍ବେଦନଶୀଳ ପ୍ରଶାସନ ଏବଂ ଭବିଷ୍ୟତମୁଖୀ ପରିବେଶ ମାଧ୍ୟମରେ ଦୀର୍ଘମିଆଦୀ ଭାଗିଦାରୀ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ନୂତନ ଓ ଆଧୁନିକ ଶିଳ୍ପ କ୍ଷେତ୍ରରୁ ଆସୁଥିବା ଆଗ୍ରହ ଓଡ଼ିଶାକୁ ବଡ଼ ଶିଳ୍ପ ଅର୍ଥନୀତି ଦିଗରେ ନେବା ପାଇଁ ସହାୟକ ହେବ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ପ୍ରଥମ ଦିନରେ ବଡ଼ ସଫଳତା ମିଳିଛି। ଆଜି ଦ୍ୱିତୀୟ ଦିନରେ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପପତି, ବ୍ୟବସାୟ ସଂଗଠନ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଅନେକ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ଆସିଛି, ବଡ଼ ନିବେଶ। ପ୍ରଥମ ଦିନରେ ବିଭିନ୍ନ କ୍ଷେତ୍ରରେ ଶିଳ୍ପ ଗୁଡ଼ିକ, ବ୍ୟବସାୟ ସଂଗଠନ ଗୁଡ଼ିକ ଓଡ଼ିଶାରେ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ହାଇଦ୍ରାବାଦର ଏହି ଇନଭେଷ୍ଟର୍ସ ମିଟ୍ରେ ବଡ଼ ସଫଳତା ଓଡ଼ିଶା ସରକାରଙ୍କ ପାଇଁ ଆସିଛି।